ବିଜେଡି ଛାତ୍ର ସଂଗଠନରେ ଫାଟ ଜଳ ଜଳ। ଛାତ୍ର ସଭାପତିଙ୍କୁ ବିରୋଧ କଲେ ଅସନ୍ତୁଷ୍ଟ ଛାତ୍ରନେତା। ଚିନ୍ମୟ ଓ ଇପ୍ସିତା କହିଲେ, ସବୁ ଠିକ୍ ଅଛି। ଦଳୀୟ ହେଭିୱେଟ୍କୁ ଭେଟି ମେଳି କଲେଣି ଅସନ୍ତୁଷ୍ଟ ଯୁବନେତା। ଅନେକ ଦିନ ଧରି ଖାଲି ଥିବା ଛାତ୍ର ଓ ଯୁବ ସଭାପତି ପଦ ପୂରଣ କରି ସଂଗଠନ ସଜାଡ଼ିବାକୁ ଚେଷ୍ଟା କରିଥିଲା ବିଜେଡି। ଯୁବ ସଭାପତି ରୂପେ ଚିନ୍ମୟ ସାହୁ ଓ ଛାତ୍ର ଜନତା ଦଳର ସଭାପତି ରୂପେ ଇପ୍ସିତା ସାହୁଙ୍କ ନାମରେ ମୋହର ମାରିଥିଲେ ଶଙ୍ଖ ସୁପ୍ରିମୋ। ନାଁ ଘୋଷଣା ହେଉ ହେଉ ସଭାପତିଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ଉଭୟ। କିନ୍ତୁ ଏବେ ଦେଖାଦେଇଛି ଭିନ୍ନ ସ୍ଥିତି। ପଦବୀ ପାଇବା ଆଶାରେ ଥିବା କିଛି ଛାତ୍ରନେତା ଏବେ ଦଳ ଉପରେ ଖପ୍ପା। 2 ଦିନ ପୂର୍ବରୁ କିଛି ଅସନ୍ତୁଷ୍ଟ ଛାତ୍ରନେତା ଖଣ୍ଡଗିରିର ଏକ ସ୍ଥାନରେ ମେଳି କରିଥିବା ନଜର ଆସିଥିଲା। ଏହାପରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଭେଟି କିଛି ସମୟ ଆଲୋଚନା ବି କରିଥିଲେ। ଯଦିଓ ମିଡିଆ ସାମ୍ନାରେ ଦଳ ବିରୋଧୀ ବୟାନ ରଖିନାହାନ୍ତି, କିନ୍ତୁ ଛାତ୍ର ସଭାପତି କେଉଁ ଆଧାରରେ ଚୟନ ହେଲେ ବୋଲି ସେମାନେ ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି। କାହିଁକି ଇପ୍ସିତାଙ୍କୁ ବିରୋଧ? ରମାଦେବୀ ବିଶ୍ୱବିଦ୍ୟାଳୟରେ ଭଲ ଦବଦବା ରଖିଥିବା ଇପ୍ସିତା ବିଜେଡ଼ିର ବି ଜଣେ ଆଗଧାଡ଼ିର ଚେହେରା। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସାଧାରଣ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ ଇପ୍ସିତା। ଏହି ଦୃଷ୍ଟିରୁ ଇପ୍ସିତାଙ୍କ ଛାତ୍ର ରାଜନୀତିରେ ଭଲ ଦଖଲ ରହିଛି। ମାତ୍ର ଗତ କିଛି ଦିନ ଧରି ସଂଗଠନ କାର୍ଯ୍ୟରେ ଏତେ ସକ୍ରିୟ ନାହାନ୍ତି ଇପ୍ସିତା। ଏହାରି ମଧ୍ୟରେ ଅନେକ ଛାତ୍ରନେତା ଦଳ ପାଇଁ କାର୍ଯ୍ୟ କରି ନୂଆ ନୂଆ କର୍ମକର୍ତ୍ତାଙ୍କୁ ଦଳ ସହିତ ଯୋଡ଼ି ନିଜର ପତିଆରା ବୃଦ୍ଧି କରିଛନ୍ତି। ତିନି ଛାତ୍ରନେତାଙ୍କ ନାମ ସଭାପତି ଦୌଡ଼ରେ ଥିବାବେଳେ ଇପ୍ସିତା ସାହୁଙ୍କ ନାମ ରେସ୍ରେ ବି ନଥିଲା। ହଠାତ୍ ତାଙ୍କ ନାମରେ ମୋହର ବାଜିବାରୁ ରାଜନୈତିକ ଇଚ୍ଛାଶକ୍ତି ଅନ୍ୟ ଛାତ୍ରନେତାଙ୍କୁ ବିରୋଧ କରିବାର ବାଟ କଢ଼ାଇଛି। କେବଳ ଇପ୍ସିତାଙ୍କୁ ନୁହେଁ, ଯୁବ ସଭାପତି ଚିନ୍ମୟ ସାହୁଙ୍କୁ ବି ଗ୍ରହଣ କରିପାରୁନାହାନ୍ତି କିଛି ଅସନ୍ତୁଷ୍ଟ ଗୋଷ୍ଠୀ। ଗତ ଦିନକ ପୂର୍ବରୁ ସନ୍ଧ୍ୟା ସମୟରେ ଶଙ୍ଖ ଭବନରେ କିଛି ଯୁବ ନେତା ଚିନ୍ମୟ ସାହୁଙ୍କୁ ବିରୋଧ କରିବା ଭଳି ମନ୍ତବ୍ୟ ଦେଇଥିଲେ। ଏପରିକି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଭେଟି ଯୁବ ସଭାପତି ରୂପେ କାହିଁକି ଚିନ୍ମୟଙ୍କୁ ବଛାଗଲା ବୋଲି ପ୍ରଶ୍ନ କରିଥିଲେ। ତେବେ ଚିନ୍ମୟଙ୍କୁ କାହିଁକି ବିରୋଧ? ବିଜେଡି ଶିବିରରେ ଯୁବ ନେତା ଭାବରେ ଚିନ୍ମୟ ସାହୁ ବେଶ୍ ପରିଚିତ। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ହେଉଛନ୍ତି ଚିନ୍ମୟ। 2007ରେ ଛାତ୍ର କଂଗ୍ରେସରୁ ନିର୍ବାଚନ ଜିତି ବିଜେଡି ଆଡ଼କୁ ମନ ବଳାଇଥିଲେ। ଦଳରେ ମିଶିବା ପରେ ଅନେକ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି, 10 ବର୍ଷ ହେବ ସାଂଗଠନିକ କାର୍ଯ୍ୟରେ ଚିନ୍ମୟଙ୍କ କୌଣସି ଭୂମିକା ନାହିଁ। ଏପରିକି ଦଳୀୟ କାର୍ଯ୍ୟରୁ ନିଜକୁ ଟିକେ ଦୂରେଇ ରଖିଛନ୍ତି। ତେଣୁ ତାଙ୍କ ନାମକୁ ମୁଖିଆ ମୋହର ମାରିବା ପରେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ସେପଟେ କିନ୍ତୁ ଯୁବ ଓ ଛାତ୍ର ସଭାପତି କହିଛନ୍ତି, ସବୁ ଆମ ଭିତରେ ଠିକ୍ ଅଛି, କେହି ବିରୋଧ କରୁନାହାନ୍ତି, ଘର ଭିତରେ ଏମିତି ଟିକେ ମନମାଳିନ୍ୟ ହୁଏ। ତେବେ ଦେଖିବାକୁ ବାକି ରହିଲା, ଯୁବ ଓ ଛାତ୍ର ସଭାପତିଙ୍କୁ ବିରୋଧ ପ୍ରଦର୍ଶନ ଶଙ୍ଖପତିଙ୍କୁ କେତେ ମହଙ୍ଗା ପଡ଼ୁଛି। ପୁଣି ଥରେ ନିଷ୍ପତ୍ତିରେ ବଦଳ ହେବ କି? Bureau report, office reporter.